ଧର୍ମଶାଳାରେ 5T ସଚିବ ଭିକେ ପାଣ୍ଡିଆନଙ୍କୁ କଂଗ୍ରେସର ବିରୋଧ। ତେବେ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିବା ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବ୍ରହ୍ମ ବରଦାକୁ ଯିବା ସମୟରେ ବିରୋଧ ପ୍ରଦର୍ଶନ କରାଯାଇଥିବା ମଧ୍ୟ ସୂଚନା ରହିଛି। ବ୍ୟାଙ୍କ ଛକରୁ ହାତରେ କଳା ବେଲୁନ ଧରି ମଧ୍ୟ କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଛନ୍ତି। ପାଣ୍ଡିଆନ ଗୋ ବ୍ୟାକ୍ର ସ୍ଲୋଗାନ ଦେଲେ କଂଗ୍ରେସ କର୍ମୀ। ତେବେ ଜିଲ୍ଲା ଗସ୍ତ ରହୁଛି 5T ସଚିବଙ୍କର ଏବଂ ପ୍ରତ୍ୟେକ ଜିଲ୍ଲାର କେମିତି ବିରୋଧୀ ବିଜେପି ପକ୍ଷରୁ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଉଛି ତା ଆମେ ଦେଖିଛେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଧର୍ମଶାଳାରେ 5T ସଚିବଙ୍କ ଗସ୍ତ ରହୁଛି ଏବଂ ଏହି ସମୟରେ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି, ହାତରେ କଳା ବେଲୁନ ଧରି ପାଣ୍ଡିଆନ ଗୋ ବ୍ୟାକ୍ର ସ୍ଲୋଗାନ ଦେଉଛନ୍ତି କଂଗ୍ରେସ କର୍ମୀ। ବ୍ୟାଙ୍କ ଛକରୁ ହାତରେ ଏକ କଳା ବେଲୁନ ଧରି କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଥିବା ସୂଚନା ରହିଛି। ଆମ ପ୍ରତିନିଧି ବିମଳ ପତି ଯୋଡ଼େଇଛନ୍ତି। ବିମଳ, ଧର୍ମଶାଳାରେ 5T ସଚିବଙ୍କୁ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି, କ'ଣ ସେଠାକାର ସ୍ଥିତି ରହୁଛି?
ହଁ, ଦେଖନ୍ତୁ ଲିପି, ଯୋଉ ଯାଜପୁର ଜିଲ୍ଲାକୁ 5T ସଚିବଙ୍କର 2 ଦିନ ଧରି ଗସ୍ତ ଥିଲା, ଆଜି ହେଉଛି ଶେଷ ଗସ୍ତ, ଯାହାକି ସକାଳୁ ସେ ଯାଜପୁରର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ତାଙ୍କର ଶେଷ ଗସ୍ତ ରହିଛି ବ୍ରହ୍ମବର୍ଦ୍ଦା ଅଞ୍ଚଳରେ ଗୋଟେ ଜନଶୁଣାଣି ଅଭିଯୋଗ ଶିବିର ରହିଛି, ଯେଉଁଠିକି ଆଉ 10-15 ମିନିଟ୍ ପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏଠାରେ ପହଞ୍ଚିବେ। କିନ୍ତୁ ଏଠିକାର ରାଜନୈତିକ ବାତାବରଣ ମଧ୍ୟ ଉଷ୍ମ ହୋଇଛି। ଆଜି ସକାଳୁ ଯିଏ ବରୀର କଂଗ୍ରେସ ନେତ୍ରୀ ଅଛନ୍ତି ଆରତୀ ଦେଓ, ତାଙ୍କ ନେତୃତ୍ୱରେ ଅଳ୍ପ କିଛି ସଂଖ୍ୟକ କଂଗ୍ରେସ କର୍ମୀ ଦୀର୍ଘ ସମୟ ଧରି ବ୍ୟାଙ୍କ ଛକରୁ ଏକ ରାଲିରେ ବାହାରିଥିଲେ, ଯେଉଁଥିରେ କି ପାଣ୍ଡିଆନ ଗୋ ବ୍ୟାକ୍ ଲେଖାଯାଇଛି ଏବଂ ସେମାନେ ପ୍ଲାକାର୍ଡ ପୋଷ୍ଟର ଧରିଛନ୍ତି ଏବଂ କଂଗ୍ରେସ ଜିନ୍ଦାବାଦ କରିବା ସହିତ ପାଣ୍ଡିଆନଙ୍କର ଏହି ଗସ୍ତକୁ ମଧ୍ୟ ବିରୋଧ କରୁଛନ୍ତି। ସେଥିରେ ସେମାନେ କଳା ବେଲୁନ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା କିଛି ସ୍ଥାନୀୟ ବିଜେଡିର ସମର୍ଥକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନଙ୍କୁ ପ୍ରତିବାଦ କରିଥିଲେ ଗୋଟାଗୋଟି ଭାବରେ। କିଛି ସମୟ ପାଇଁ ସେଠି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ଘଟଣାସ୍ଥଳ ଉପରେ ନଜର ରଖିଛି ଏବଂ ସେଠାରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା। ଯାହା ଜଣାପଡୁଛି, ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ବିରୋଧ କରାଯିବାର ଗୋଟେ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦିଓ ସେମାନେ ଏପର୍ଯ୍ୟନ୍ତ ରାଜରାସ୍ତାକୁ ଆସିନାହାନ୍ତି କି ପ୍ରତିବାଦ କରିନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରସ୍ତୁତ ହେଉଛି ପାଣ୍ଡିଆନଙ୍କର ଏଇ ଗସ୍ତକୁ ବିରୋଧ କରିବା ପାଇଁ।
ଧନ୍ୟବାଦ ବିମଳ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଯାଜପୁର ଜିଲ୍ଲା ଗସ୍ତ ଯେତେବେଳେ ଦୁଇଦିନିଆ ଗସ୍ତ ରହୁଛି ପାଣ୍ଡିଆନଙ୍କର, ତେବେ ଆଜି ଦ୍ୱିତୀୟ ଦିନରେ ଅର୍ଥାତ୍ ଶେଷ ଦିନରେ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି ଏବଂ ପାଣ୍ଡିଆନ ଗୋ ବ୍ୟାକ୍ର ସ୍ଲୋଗାନ ମଧ୍ୟ ଦେଉଛନ୍ତି କଂଗ୍ରେସ କର୍ମୀ, ହାତରେ ମଧ୍ୟ ପ୍ଲାକାର୍ଡ ଧରିଥିବାର ନଜିର ରହିଛି।
Hi, myself Aditya Diwan.
Come, fall in love with Lalchand Jewellers.